ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେଠାରେ ବହୁତ ପ୍ରକାରର ଚଢ଼େଇ ବସବାସ କରୁଥିଲେ। ସବୁ ଚଢ଼େଇମାନଙ୍କ ମଧ୍ୟରୁ ଗୋଟେ ଟୁନି ଚଢ଼େଇ ଥିଲା। ସେ ସବୁ ଚଢ଼େଇମାନଙ୍କୁ ସବୁବେଳେ ଅସୁବିଧା ସମୟରେ ସାହାଯ୍ୟ ସହଯୋଗ କରୁଥିଲା। ପ୍ରତିଦିନ ପରି ଟୁନି ଚଢ଼େଇ ସେଦିନ ଖାଦ୍ୟ ସଂଗ୍ରହ କରିବା ପାଇଁ ଦୂର ଜଙ୍ଗଲକୁ ଯାଉଥିଲା। ହଠାତ୍
ବଞ୍ଚାଅ, ବଞ୍ଚାଅ!
କେହି ଜଣେ ଚିତ୍କାର କରୁଥିବାର ସ୍ୱର ସେ ଶୁଣିବାକୁ ପାଇଲା। ଏପରି ଚିତ୍କାର ଶୁଣି ଟୁନି ଚଢ଼େଇ ତଳକୁ ଆସି ଦେଖେ ତ ଗୋଟେ ଇଚ୍ଛାଧାରୀ ନାଗିନୀ ଶିକାରୀର ଜାଲରେ ପଡ଼ିଯାଇଛି। ବନ୍ଧନରେ ପଡ଼ିବା ଯୋଗେ ନାଗିନୀର ଦୈବୀ ଶକ୍ତି ଆଉ କାମ କରୁନାହିଁ, ଯେଉଁଥିପାଇଁ ସେ ବନ୍ଧନରୁ ମୁକୁଳି ପାରୁନି। ଟୁନି ଚଢ଼େଇ ତୁରନ୍ତ ନାଗିନୀ ପାଖକୁ ଯାଇ ତା ଥଣ୍ଟରେ ଜାଲ କାଟିବା ପାଇଁ ଚେଷ୍ଟା କଲା, କିନ୍ତୁ ତା ଥଣ୍ଟ ସାହାଯ୍ୟରେ ସେ ଜାଲଟିକୁ କାଟିପାରିଲା ନାହିଁ। ଶେଷରେ ନିରାଶ ହୋଇ ନାଗିନୀକୁ କହିଲା,
ନାଗିନ୍, ତୁମେ ଚିନ୍ତା କରନି, ମୁଁ କିଛି ଉପାୟ କରୁଛି।
ତାପରେ ଟୁନି ଚଢ଼େଇ ସେଠାରୁ ଉଡ଼ିଗଲା ଆଉ ଅନ୍ୟ ଏକ ଜଙ୍ଗଲରେ ରହୁଥିବା ତା ବନ୍ଧୁ ମୂଷା ପାଖକୁ ଗଲା ଆଉ ମୂଷାକୁ ସବୁ ଘଟଣାମାନ କହିଲା। ମୂଷା ଟୁନି ଚଢ଼େଇ ସାଥିରେ ଯିବା ପାଇଁ ରାଜି ହୋଇଗଲା। ଟୁନି ଚଢ଼େଇ ମୂଷାକୁ ତା ପିଠିରେ ବସାଇ ନାଗିନୀ ପାଖକୁ ନେଇଗଲା ଆଉ କିଛି ସମୟ ପରେ ଯାଇ ସେଠାରେ ପହଞ୍ଚିଗଲେ।
ନାଗିନ୍, ଆଉ କିଛି ସମୟ ଅପେକ୍ଷା କର, ତୁମେ ଏ ବନ୍ଧନରୁ ମୁକୁଳି ଯିବ।
ମୂଷା କିଛି କ୍ଷଣ ଭିତରେ ସେଇ ଜାଲକୁ ତା ଧାରୁଆ ଦାନ୍ତରେ କାଟିଦେଲା ଆଉ ନାଗିନୀ ଜାଲରୁ ମୁକ୍ତ ହୋଇଗଲା।
ତୁମ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ ବନ୍ଧୁ। ଯଦି କେବେ ଅସୁବିଧା ପଡ଼େ ମତେ ମନେ ପକାଇବ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଠିକ୍ ଅଛି ନାଗିନ୍, ଆମେ ନିଶ୍ଚୟ ଜଣାଇବୁ। ଏବେ ଆମେ ଯାଉଛୁ।
ଆଉ ଏମିତି କିଛି ଦିନ ବିତିଗଲା। ଆଉ ଗୋଟେ ଦିନ ଟୁନି ଚଢ଼େଇ ଦାନା ଖାଉଥାଏ। ଠିକ୍ ସେତିକି ବେଳେ ତା ପଛପଟୁ ଗୋଟେ ଚିଲ ଆସି ଟୁନି ଚଢ଼େଇକୁ ଉଠେଇ ନେଇଗଲା। ଗୋଟେ ନଦୀ କୂଳରେ ବସି ଟୁନି ଚଢ଼େଇକୁ ଚିଲ ଖାଇବାକୁ ହିଁ ଯାଉଥିଲା।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ରକ୍ଷା କର।
ତୋତେ ଆଜି କେହି ବଞ୍ଚେଇ ପାରିବେନି। ମୋ କବଳରୁ ତୋତେ କେହି ବଞ୍ଚେଇ ପାରିବେନି। ତୋ ମାଂସ ଖାଇ ଆଜି ବହୁତ ଆନନ୍ଦ ମିଳିବ। ଏମିତି ବହୁତ ଦିନ ହେଇଗଲାଣି ତୋ ଭଳି ଚଢ଼େଇର ମାଂସ ଖାଇବାକୁ ମିଳିନି। ସେହି ନଦୀ କୂଳରେ ଗୋଟେ ଗୁମ୍ଫା ଥିଲା, ଯେଉଁଠି ନାଗିନୀ ବାସ କରୁଥିଲା। ନାଗିନୀ ଟୁନି ଚଢ଼େଇର ସ୍ୱର ଶୁଣି ଗୁମ୍ଫାରୁ ବାହାରି ଆସିଲା। ସେ ଦେଖିଲା,
ଆରେ, ଏ ତ ଟୁନି ଚଢ଼େଇ! ମତେ ଯେମିତି ହେଲେ ଆ ଜୀବନ ବଞ୍ଚେଇବାକୁ ପଡ଼ିବ।
ଚିଲ କଥା ଶୁଣି ନାଗିନୀ ତା ଶକ୍ତି ଦ୍ୱାରା ଚିଲକୁ ଜଳାଇ ଭସ୍ମ କରିଦେଲା।
ତୁମକୁ ବହୁତ ବହୁତ ଧନ୍ୟବାଦ ନାଗିନ୍, ଆଜି ତୁମେ ଠିକ୍ ସମୟରେ ଆସିବା ଯୋଗେ ମୋ ଜୀବନଟା ବଞ୍ଚିଗଲା।
ସେବେଠାରୁ ଦୁହେଁ ଘନିଷ୍ଠ ବନ୍ଧୁ ହୋଇଗଲେ ଆଉ ଖୁସିରେ ନାଚି ବୁଲି ଜୀବନ କାଟିଲେ। ଅନ୍ୟକୁ ସାହାଯ୍ୟ କଲେ ସାହାଯ୍ୟର ଫଳ କୌଣସି ମତେ ତୁମକୁ ନିଶ୍ଚୟ ମିଳିବ।